କ୍ୟାମେରା ଆଉ ଟିକେ ତଳକୁ, ଭ୍ୟୁ ଫାଇଣ୍ଡର ଦେଖୁନ।
ଆଜି ପବିତ୍ର ଶ୍ରୀପଞ୍ଚମୀ, ସରସ୍ବତୀ ପୂଜା। ଆଉ ଏହି ଅବସରରେ ଆଜିର ଏହି ପବିତ୍ର ଦିନ ହେଉଛି ଭକ୍ତ କବି ମଧୁସୂଦନ ରାଓଙ୍କର ମଧ୍ୟ ଜନ୍ମଦିନ। ଆଉ ଏହି ଅବସରରେ ତାଙ୍କରି ଦ୍ୱାରା ଯେଉଁ ଲେଖାଯାଇଥିବା ଯେଉଁ ବର୍ଣ୍ଣବୋଧ, ସେ ବର୍ଣ୍ଣବୋଧକୁ ନୂତନ ସଂସ୍କରଣ ହିସାବରେ ପୁନର୍ବାର ଆଉଥରେ ଆଜି ତାକୁ ଆଉଥରେ ତାକୁ ଇଏ ବହି ଆଜି ଛପାଗଲା, ମୁଦ୍ରଣ କରାଗଲା ଏବଂ ପିଲାମାନଙ୍କୁ ଏହି ବର୍ଣ୍ଣବୋଧକୁ କିଭଳି ଭାବରେ ସେମାନେ ଏହି ଆଧାରରେ ପାଠ ପଢ଼ିକି ସମ୍ପୂର୍ଣ୍ଣ ଭାବରେ ସେମାନେ ଓଡ଼ିଆ ଭାଷା ଏବଂ ଓଡ଼ିଆ ବର୍ଣ୍ଣବୋଧକୁ ସେମାନେ ସ୍ୱତନ୍ତ୍ରତା ଦେଇକରି ଆଗକୁ ଯାଇପାରିବେ। ବଡ଼ କଥା ହେଉଛି, ଏଇ ଯେଉଁ ବର୍ଣ୍ଣବୋଧ ଶ୍ରୀ ମଧୁସୂଦନ ରାଓ ଅଛି, ଏଥିରେ ସେତେବେଳେ ଥିଲା ଛବିଳମଧୁ ବର୍ଣ୍ଣବୋଧ। କିଛି ଦିନ ପୂର୍ବରୁ ଯେତେବେଳେ ଆମେ ପଢ଼ୁଥିଲୁ, ଆଜି ଖାଲି ବର୍ଣ୍ଣବୋଧ ଲେଖା ହେଇଛି। ଏଥିରେ ନିଶ୍ଚିତ ଭାବରେ ଯାହା ମଧୁସୂଦନ ରାଓ ଛବିଳ ମଧୁ ବର୍ଣ୍ଣବୋଧର ଗୋଟିଏ ସଂସ୍କରଣରେ ସେଟା ସ୍ଥାନିତ ଥିଲା, ଆଜି ଆଉ ଥରେ ଖାଲି ବର୍ଣ୍ଣବୋଧ ଅଛି।
ଠିକ୍ ଅଛି। ଠିକ୍ ଅଛି।
ଏବଂ ସେତେବେଳେ ଗୋଟିଏ ବିରାଡ଼ି ସେଥିରେ ବସିଥିବାର ଚିତ୍ର ଥିଲା, ଆଜି ଗୋଟିଏ ହରିଣ ସେଥିରେ ଛିଡ଼ା ହେବାର ଚିତ୍ର ଏଥିରେ ଅଛି। କାରଣ ଇଏ କିନ୍ତୁ ତାର ମୌଳିକତା ଅଛି। ଭକ୍ତ କବି ମଧୁସୂଦନ ରାଓ 1901 ମସିହାରେ ଯେତେବେଳେ ଅଷ୍ଟମ ସଂସ୍କରଣ ଯେତେବେଳେ କରାଯାଇଥିଲା, ସେତେବେଳେ ସେ ତାଙ୍କ ସଂସ୍କରଣରେ ମଧ୍ୟ ଏଇଟା ସ୍ଥାନିତ ଥିଲା। ଆଉ ତାକୁ ଆଧାର କରି 1901 ମସିହାର ସେଇ ଅଷ୍ଟମ ସଂସ୍କରଣ ସମୟର ସେଇ ଚିତ୍ରକୁ ପୁନର୍ଭାବରେ ସ୍ଥାପିତ କରାହେଇଛି। ଏଣୁକରି ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାରର ତାକୁ ତାର ମୌଳିକତାକୁ ଆମେ ଏପଟ ସେପଟ କରାଯାଇ ନାହିଁ। ସେଥିରେ ତାର ଓଡ଼ିଆ ଅସ୍ମିତା ଏବଂ ତାଙ୍କର ମୌଳିକତା ବଜାଇ ରଖାଯାଇଛି ଏବଂ ଏଥିରେ ଆହୁରି ବୋଧଗମ୍ୟ କଲା ଭଳିଆ, ସରଳ କଲା ଭଳିଆ ତାକୁ ଏବେ ଯେଉଁମାନେ ଆମର ତାକୁ ସଜେଇଛନ୍ତି, ସେଥିରେ ସମ୍ପୂର୍ଣ୍ଣ ତାଙ୍କର ମୌଳିକତା ବି ଅଛି ମଧୁସୂଦନ ରାଓଙ୍କର। ଏଣୁ ତାକୁ ରକ୍ଷା କରିକରି ଏହାକୁ ପୁନର୍ବାର ଆଉଥରେ ଲାଗୁ କରାଗଲା ଏବଂ ଏହା ଆଗାମୀ ଦିନରେ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ଏ ବହି ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯିବ। ପ୍ରଥମ ଦଫାରେ 10,000 ବହି ଛପାଯାଉଛି ଏବଂ ଆବଶ୍ୟକ ଅନୁସାରେ ପୁନର୍ବାର ଆଉଥରେ ବହି ମଧ୍ୟ ଛପାଯିବ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ଏହି ବର୍ଣ୍ଣବୋଧରୁ ତାହାର ଆରମ୍ଭ ହୋଇ ଆଗାମୀ ଦିନରେ କିଭଳି ଭାବରେ ରୁଦ୍ଧିମନ୍ତ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ରତା ଆମ ସରକାର ଦେଉଛନ୍ତି।
Sir, book.